ଇଂଲଣ୍ଡର କ୍ରିକେଟର ସାମ୍ ବିଲିଂସଙ୍କୁ କ୍ୟାନ୍ସର। ପ୍ରଖ୍ୟାତ ଇଂଲିଶ ୱିକେଟ୍ କିପର ତଥା ବ୍ୟାଟ୍ସମ୍ୟାନ୍ ସାମ୍ ଗତବର୍ଷ ଘାତକ ସ୍କିନ୍ କ୍ୟାନ୍ସରରେ ପୀଡ଼ିତ ଥିଲେ ବୋଲି କହିଛନ୍ତି। ଏହା ସହିତ ଯେଉଁମାନେ ଅଧିକ ସମୟ ସୂର୍ଯ୍ୟକିରଣ ସଂସ୍ପର୍ଶରେ ଆସୁଛନ୍ତି, ସେମାନେ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ବିଲିଂସ। ଗତବର୍ଷ ଅକ୍ଟୋବରରେ ତାଙ୍କ କାଉଣ୍ଟି ଟିମ୍ କେଣ୍ଟ ପକ୍ଷରୁ ପ୍ରତିନିଧିତ୍ୱ କରିବା ବେଳେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସମୟରେ ଚର୍ମ କର୍କଟ ଶିକାର ହୋଇଥିବା ଜାଣିବାକୁ ପାଇଥିଲେ। ତାଙ୍କ ଛାତିରେ 0.6 ମିଲିମିଟରର ଏକ ମେଲାନୋମା ଥିବା ଜଣାପଡ଼ିଥିଲା। ପରବର୍ତ୍ତୀ ସମୟରେ ଏହାର ଆକାର 0.7 ମିଲିମିଟରକୁ ବୃଦ୍ଧି ପାଇଥିଲା। ହେଲେ ଠିକ୍ ସମୟରେ ତାଙ୍କର ସମସ୍ୟା ଜଣାପଡ଼ିବା ଫଳରେ ସେ ଏକ ବଡ଼ କ୍ଷତିରୁ ବର୍ତ୍ତି ଯାଇଛନ୍ତି। ଯଦି ଦୁର୍ଭାଗ୍ୟବଶତଃ 6 ମାସ ପରେ ଏହା ଜଣାପଡ଼ିଥାନ୍ତା, ତାଙ୍କ ପରିସ୍ଥିତି ଆହୁରି ଗମ୍ଭୀର ହୋଇଯାଇଥାନ୍ତା ବୋଲି କହିଛନ୍ତି 31 ବର୍ଷୀୟ କ୍ରିକେଟର ସାମ୍ ବିଲିଂସ। ଶେଷରେ ଦୁଇଟି ଅସ୍ତ୍ରୋପଚାର ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିବା ବେଳେ 3ଟି ଟେଷ୍ଟ, 28ଟି ୱାନ୍ଡେ ଓ 32ଟି ଟି-20 ଖେଳିସାରିଥିବା କହିଛନ୍ତି। ବର୍ତ୍ତମାନ ଯେପରି ଏହି ରୋଗର ଶିକାର ନ ହେବେ, ସେ ନେଇ ସଚେତନତା ସୃଷ୍ଟି କରିବା ତାଙ୍କର ମୂଳ ଉଦ୍ଦେଶ୍ୟ ବୋଲି କହିଛନ୍ତି ସାମ୍। ସାମ୍ଙ୍କ କହିବା ମୁତାବକ, ଅନ୍ତର୍ଜାତୀୟ କ୍ରିକେଟ ସହ ବିଭିନ୍ନ କ୍ଲବ ପକ୍ଷରୁ ପ୍ରତିନିଧିତ୍ୱ କରୁଥିବା କ୍ରିକେଟର ଏବଂ ମ୍ୟାଚ୍ ଉପଭୋକ୍ତା ଯଥାଶୀଘ୍ର ସୂର୍ଯ୍ୟକିରଣଠାରୁ ଦୂରେଇ ରହିବା ଉଚିତ। ହେଲେ କୌଣସି କ୍ରିକେଟର ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ତେଣୁ ସମସ୍ତ କ୍ରିକେଟର ସୂର୍ଯ୍ୟକିରଣଠାରୁ ଯେତେ ସମ୍ଭବ ଆବଶ୍ୟକ ଦୂରେଇ ରହିବା ଜରୁରୀ ବୋଲି କହିଛନ୍ତି English cricketer Sam Billings. Bureau report, ନିରପେକ୍ଷ।